ଦୂତ।
ଆଜ୍ଞା।
ସୁସଜ୍ଜିତ କରି ରଖିଛ ତ ସ୍ଵୟମ୍ବର ସ୍ଥଳ?
ସେ ସବୁ ପ୍ରସ୍ତୁତ ହୋଇଯାଇଛି ଛାମୁ।
ଦୂତ।
ରାଜାମାନେ ସ୍ୱୟଂସ୍ଥଳକୁ ଆସିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି।
ତେବେ ଯାଅ ଦୂତ, ରାଜାମାନଙ୍କୁ ଆଣି ଆସନେ ବସାଅ। ଯାଅ ଦୂତ।
ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା। ଆଜ୍ଞା।
ଦୂତ।
ଆଜ୍ଞା, ଆସିଲ?
ହଁ।
ଧନୁ ଆସିଲ?
ହଁ।
ଧନୁ ଭାଙ୍ଗିବ?
ହଁ।
କୋଉଠୁ ଆସିଲ?
ମୁଁ ମଗଧ ଦେଶରୁ।
ମଗଧ ଆସିଲ?
ହଁ।
ଆଉ ଗୁଡ଼ା ବାଟ ଆସିଛ ଆଉ କଣ?
ହଁ।
କଣ ଖିଆପିଆ କରିକି ଆସିଛ ନା ଖାଇବ?
ନାଇଁ, ଖାଇକି ଆଇଛି।
ଖାଇକି ଆଇଛ? ଆଉ ତାହେଲେ ଗୋଟେ କାମ କର, ବସ।
ବସି ପଡ଼ିଆ।
ହଁ, ବସୁନାହାନ୍ତି। ଆଜ୍ଞା, ଆସନ୍ତୁ ଆସନ୍ତୁ ଆଜ୍ଞା। ଆଜ୍ଞା, ପ୍ରଣାମ ଆଜ୍ଞା। ଆଜ୍ଞା, ଆପଣ କଣ ଆଇଲେ?
କୁଆଡ଼େ ଆସିଲି?
ହଁ।
ଶିବ ଧନୁ ଭାଙ୍ଗି ସୀତାଙ୍କୁ ବାହା ପକାଇ ଆସିଲି। କୁଆଡ଼େ ଆସିଲି କଣ?
ମାନେ ତମେ ବାହା ହବ?
ଆଉ ଆଉ କଣ ଦେଖୁଛ, ବରଣମାଳ ଧରିକି ଆଇଛି।
ପୁଣି ବାହା ହବ? ଆଉ ହେଲା ଆଉ କଣ?
ଏକାଥରେ ବାହା ହେଇକି ଘରକୁ ନେଇକି ଯିବି।
କୋଉଠି ଆସିଲେ ଆପଣ?
ମୁଁ ଅଙ୍ଗ ଦେଶରୁ ଆସିଲି।
ହଁ। ଇତି ବାଟରୁ ଆସିଛନ୍ତି?
ଆଉ
ଆଉ ଗୁଡ଼ାଏ ବାଟ ଆସିଛନ୍ତି ଆଉ କଣ? ଦେଖ, ଏ ଅଙ୍ଗରାଜର ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଧନୁ ଭାଙ୍ଗନ୍ତୁ ଦେଖିବା ତୁମର ଧୈର୍ଯ୍ୟ, ଶୁଣ ହେ ଜନେ। ଆଙ୍କର ସୁନ୍ଦର ଟାଣି ନାରୀ ମନ ନେବ କିଣି, ନାରୀ ମନ ନେବ କିଣି। ଧନୁ ଭାଙ୍ଗନ୍ତୁ ଦେଖିବା ତୁମର ଧୈର୍ଯ୍ୟ, ଶୁଣ ହେ ଜନେ। ଆଜ୍ଞା, ଆପଣ ବସନ୍ତୁ ଆଜ୍ଞା।
କଣ ଖାଇବା ବ୍ୟବସ୍ଥା ହେଇଛି ନା କଣ?
ହେଇଛି।
ହେଇଛି।
ସବୁ ପ୍ରକାର ବ୍ୟବସ୍ଥା ଅଛି।
ଡାଲମା ହେଇଛି ନା କଣ?
ସବୁ ହେଇଛି, ବସ ବସ ଆଜ୍ଞା। ମାଡ଼ି ଆସ ଆଜ୍ଞା, ମାଡ଼ି ଆସ। କୁଆଡ଼େ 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 କୁଆଡ଼େ? ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ? ହଁ, କଣ ଭାଙ୍ଗିବ? ମୋର କଣ ଭାଙ୍ଗିବ? ଆରେ ଇଆଡ଼େ କୁଆଡ଼େ କୁଆଡ଼େ ଆସିଛ କଣ? ମୁଁ ଜାଣିପାରୁନି କିଛି। ମଶାଣିରୁ ଗୋଟେ କୁଆଡ଼େ କଣ ମକୁଡ଼ ଗୋଟେ ଧରିକି ପଳେଇ ଆସିଛ ଗୋଟେ। କଣ ହେଲା? ତ ନନାର, ତମ ନନାର ଏଇଟା। ତମେ କୁଆଡ଼େ ଆଣିଛ? ଧନୁ ଭାଙ୍ଗି ଆପଣ? ଆପଣ ତ ଏଡ଼ିକି ହେଇଛନ୍ତି, ଧନୁ କଣ ଭାଙ୍ଗି ହବ? କଣ ହେଇଛି କଣ ତମର? ପିଲାଦିନୁ ସେଠି। ହଉ, ଭାଙ୍ଗିବା କଣ? ହଉ। ଜମା ଦେଇ ଆସିଲାନି ଦେଖିବେ। ମକୁଟ କଣ ଏମିତି ପିନ୍ଧା ହୁଏ? ଇଏ କଣ ହଉଛି? ତୁରି ମାନେ କଣ ତୁରି ବଜା ପାଟି ତମେ? ହଁ? ତମେ ରଜା ନୁହଁ? ସାଙ୍ଗରେ ଧରିକି ଆସିଛ। ଏଇଟା ଧରିଛ କାହିଁକି? ଏଇଟା ଏମିତି ବି କାହିଁ ପିନ୍ଧିଛ? ଏଇଟା ଏମିତି ପିନ୍ଧିଲନି, ଏଇଟା ଏମିତି ପିନ୍ଧିଲେ ବାଗ ହବ ନା? ହଉ ହେଲା। ହଉ, ହଉ, ହଉ। ଏଇଠି ଦେଖୁନାହାନ୍ତି, ସେ ଦୁଆର ମୁହଁରେ ଠିଆ ହେଇଛନ୍ତି, ଦେଖିଲେଣି? ବରଣମାଳ ଧରିକି ଠିଆ ହେଇଛନ୍ତି। ଆଉ ଜେମା ଦେଇକି ଯିଏ ଧନୁ ଭାଙ୍ଗିବ।
ତମେ ତ ଜାଣିଛ ମୋର ପାଉନି, ମତେ ଟିକେ ଟେକୁନ।
ହଁ, ଟେକିବା କଣ?
ଟେକୁନ। କାନ୍ଦି ଟେକି ପାରୁଛଟି?
ହଁ, ଟେକି ପାରିବି କାହିଁକି? ଟେକି ପାରିବି।
ହଁ, କାନ୍ଦି ତମ ଜେମା ଦେଇ।
ଦେଖୁନ, ବରଣମାଳା ଧରିକି ଠିଆ ହେଇଛନ୍ତି ରାଜମହଲରେ।
ଯୋଉ ହଳଦୀ ବସନ୍ତ
ଓ ସେଇ
ଅନର୍ଥ କଣ ଭୁଲ କଥା କହିଲି?
ହଉଛ, ଭାଙ୍ଗିବ ତ ଅସବଳ କାହିଁ ହଉଛ? ଭାଙ୍ଗିବ, ବ୍ୟସ୍ତ ହଉଛ କାହିଁ? ବସ, ସବୁ ରଜାମାନେ ଆସିବେ, ସ୍ୱୟଂବର କାର୍ଯ୍ୟକ୍ରମ ଆରମ୍ଭ ହବ। ଏଇ ତ ବାବାଜୀ ମହାପ୍ରଭୁ ଆସିଲେଣି। ଆଉ କଣ? ଆସନ୍ତୁ ଆସନ୍ତୁ ଆଜ୍ଞା। ପ୍ରଣାମ ମୁନି ଶ୍ରେଷ୍ଠ, ଆସନ ଗ୍ରହଣ କରନ୍ତୁ।
ଶୁଣ ସର୍ବେ ମୋହର ଘୋଷଣା, ଯିଏ ଏଇ ଶିବ ଧନୁରେ ଗୁଣ ଦେଇ କରିବ ଭଗ୍ନ, ମୁଁ ମୋର ଲକ୍ଷ୍ମୀ ପ୍ରତିମା ସୀତାକୁ ତାରକରେ କରିବି ଅର୍ପଣ। ଦୂତ ଯାଅ, ଦୂତ, ଧନୁ ଭଗ୍ନ ପର୍ବ ଆରମ୍ଭ କର।
ଆଜ୍ଞା,
ଯାଅ ଦୂତ।
ଯଥା ଆଜ୍ଞା ମଣି ଆଜ୍ଞା। ପ୍ରଥମରେ ମଗଧ ଦେଶ ରାଜା ଧନୁ ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ।
ଦୂତ, ଭାଙ୍ଗିଲି ଭାଙ୍ଗିଲି।
ଆପଣ ଦେଖି ଭାଙ୍ଗିବେ, ଆପଣ ଗୋଡ ଖରାପ ନା, ଦେଖି ଟିକେ ଭାଙ୍ଗିବେ।
ହଁ,
ହଁ
ଦୂତ, ଏଟା କେତେ ଇଣ୍ଟିଆ କଣ୍ଟା ବାଡ଼େଇଛି?
ଆଜ୍ଞା, କଣ୍ଟା ବାଡ଼ିଆ ହେଇନି ଆଜ୍ଞା ଏଥିରେ।
ଏଟା କଣ ଟିକେ ହେଲାଣି?
ତମ ଜାଲି ତ କଣା, ତମେ କି ଧାନ ଚୁରେଇବ?
I'm crazy.
ଆପଣ ବସନ୍ତ ଆଜ୍ଞା, ଆପଣ ପାରିପାରିବେନି।
ଖାଇବାକୁ ହେଇଛି?
ହେଇଛି ଓରାଇତା,
ଡାଲମା ହେଇନି?
ଡାଲମା ହେଇଛି, ପାମ୍ପଡ଼ ହେଇଛି, ସବୁ ହେଇଛି, ଖାଇବା।
ସବୁ ହେଇଛି। ହଁ,
And maybe.
ଭାଙ୍ଗିବିନି ମୁଁ ଆଗ ଭାଙ୍ଗି ଶିବଧନୁ ଭାଙ୍ଗି ସୀତାଙ୍କୁ ବାହା ହେବି। ତୁ ତୁରି ବଜେଇବୁ ଦେଖ।
Step up in the club with my baby.
ଦୂତ, ଧନୁ କଣ ଉଠୁନି କଣ?
ଆଜ୍ଞା, ଧନୁ ଉଠୁନି? ଆପଣ ତ ଧନୁ ଉଠେଇ ପାରୁନାହାନ୍ତି, ଆମ ଜେମା ଦେଇ କଣ ଉଠେଇକି ନେବେ? ଆଜ୍ଞା, ଆପଣ ମତେ ପାରିବେନି ଲାଗୁଛି, ଆପଣ ବସନ୍ତୁ ଆଜ୍ଞା।
ହବନି।
ଆଜ୍ଞା, ଜେମା ଦେଇ ତ ଆପଣଙ୍କର। ଓ
ଗୋଟେ କଥା ମୋ ମନ ଦୁଃଖ ହେଲା, ଏଠି ବାହାଘର ଚାଲିଛି, ଲୋକ ଗୋଟିଏ ନାହାନ୍ତି।
କୋଉଟା ନାଇଁ, ତମେ ଯାହା କରିବା କଥା କରିବ, ଆଉ କଣ ଚାଲିବ?
ନାହାନ୍ତି। କି ବାହାଘର କରୁଛ?
ଆଉ
ତମ ଜାଲି କଣା, ବାହାଘର ହେଇଛି, ଲୋକ ନାହାନ୍ତି,
ହଁ, ଲୋକ ଖାଇ ପିଇକି ଶୋଇଛନ୍ତି ଭୋଜି।
ଶୋଇଛନ୍ତି।
ହଁ ହଁ ହଁ, ହଉ।
ଭଲ ଶୁଆଉଛ ତମେ, ଆଉ ମୁଁ ଭାଙ୍ଗୁଛି।
କଣ ହେଲା କଣ ଆଜ୍ଞା? କଣ ହେଲା କଣ ତମର?
କଣ ଭାଙ୍ଗିଲାନି ତ ହେଲା କଣ?
ଭାଙ୍ଗି ପାରିଲିନି? ହଁ, ଆପଣ ମୁଁ ଜାଣିଛି ଭାଙ୍ଗି ପାରିବେନି। ଆଉ ବସନ୍ତୁ ଆଜ୍ଞା, ବସନ୍ତୁ ବସନ୍ତୁ।
ଜାଣିଛ, ବସି ପଡ଼ିବି, ତମେ କହୁଛ ମୁଁ ବସି ପଡ଼ିବି।
ହଁ, ବସନ୍ତୁ। ଆଉ କଣ ଭାଙ୍ଗିଥାନ୍ତ ନା କଣ?
କଣ କରିବି? କାହିଁ ପାଇଁ କରୁଥିଲି ଏପରି ପଣ ମୁଁ? କିଏ କଣ ଭାଙ୍ଗି ନ ପାରିବେ ଏଇ ଶିବ ସରାସନ? ଆଉ ବୀର ଶୂନ୍ୟ ହେଲେ କେ ଧରଣୀ ପୃଷ୍ଠ।
ଏ ରାଜଶ୍ରୀ ଜନକ, ଥାଉ ଥାଉ ନୃପ ସାବଧେ ମୋହର ପ୍ରଭୁ ରାମଚନ୍ଦ୍ର। ବୀର ଶିର ବସିଲା କହିବା ତୁମ ଅନ୍ୟ ଧୃଷ୍ଟତା। ପୃଥିବୀ ବୀର ଶିର ନୁହେଁ ରାଜର୍ଷି, ବୀର ହୋଇ ବସିଛନ୍ତି ମୋହର ପ୍ରଭୁ ରାମଚନ୍ଦ୍ର।
କ୍ରୋଧ ତ୍ୟାଗ କର ଲକ୍ଷ୍ମଣ, କ୍ରୋଧ ତ୍ୟାଗ କର।
ହେ ରାଜଶ୍ରୀ ଜନକ, ଆଦେଶ ଦେଲେ ଶ୍ରୀରାମ ଯିବେ ଧନୁ ପାଶେ।
ଉଦ୍ଧାର କର ମତେ ମହାସଙ୍କଟରୁ।
ବାବା ରାମଚନ୍ଦ୍ର, ଯାଅ ବାବା, ଧନୁ ଭଗ୍ନ କରନି ବିଘ୍ନରେ। ଯାଅ ବାବା।
ନିବେଦନକୁ ଘେନନ୍ତୁ ଦାସର। ଧନୁ ଉତ୍ତୋଳନ କଲାବେଳେ ନତମସ୍ତକ ହୋଇ ଧନୁ ଉତ୍ତୋଳନ କଲେ ଏଠି ଥିବା ଗର୍ବିତ ରାଜାମାନେ ଭାବିବେ ଆମକୁ ପ୍ରଣାମ କରୁଛନ୍ତି। ତେଣୁ ଅବନତ ମସ୍ତକରେ ଧନୁ ଉତ୍ତୋଳନ କରି କରିଲେ ଭଗ୍ନ, ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ ଅଗ୍ରଜ।
ହେ ଶିବ ସରାସନ, ଏଇ ଘେନ ଘେନ ପ୍ରଭୁ ମୋହର ପ୍ରଣାମ।
ଘେନ ଘେନ ମୋ ପ୍ରଣାମ ଆହେ ଶିବ ସରାସନ, ଧାରଣ କରିଛି ମୁହିଁ ଦୋଷ ନ ଘେନ। କେତେ ଦିନ ସଦା ଶିବ ମାନସେ ବହି ଆନନ୍ଦ, ଧାରଣ କରି ପିନାକୀ ବହିଲେ ନାମ। କି ସୁନ୍ଦର ପଦ୍ମ ଯୋନି ଥିଲେ ତୁମ୍ଭକୁ ନିର୍ମାଣି, ହୀନ ବଳ ହେବ ପୁଣି ଆଜ ମହସେ। ଛନ୍ତି କେତେ ନର ରାୟ କରିଲେ ତୁମକୁ ଭୟ, ମୋହ ସେ ନିଅ ବିଦାୟ ତୁମ୍ଭେ ଆନନ୍ଦେ।
ଧନ୍ୟ ଧନ୍ୟ ରାମଚନ୍ଦ୍ର, ଲକ୍ଷ ଲକ୍ଷ ରାଜା ଯେଉଁଠାରେ ହୋଇଲେ ପରାସ୍ତ, ଧନୁ ଭାଙ୍ଗି ଯଶ କୀର୍ତ୍ତି ରଖିଲ ଧରାରେ।
ଧନ୍ୟ ଧନ୍ୟ ମୁନି ଶ୍ରେଷ୍ଠ ବିଶ୍ୱାମିତ୍ର, ଆପଣଙ୍କ ପାଇଁ ସର୍ବଚିନ୍ତା ହେଲା ମୋର ଦୂର। ଯାହା ଦେଖିଥିଲି ସ୍ୱପ୍ନ ତାହା ଯ ହୋଇଲା ବାସ୍ତବ। ସାକ୍ଷାତରେ ପରମ ବ୍ରହ୍ମ ନାରାୟଣ ଅଟନ୍ତି ଶ୍ରୀରାମ। ଆଉ ନାରଦଙ୍କ ବାକ୍ୟ ଆଜି ହୋଇଅଛି ସତ୍ୟ। ବ୍ରହ୍ମର୍ଷି, ଆଦେଶ ଦିଅନ୍ତୁ ବ୍ରହ୍ମର୍ଷି, ଅଯୋଧ୍ୟାକୁ ପଠାଇଣ ଦୂତ, ବାର୍ତ୍ତା ପାଇ ଆସିବେ ରାଜା ଦଶରଥ।
ହେ ରାଜଶ୍ରୀ ଜନକ, ପୁତ୍ର ବସ୍ତୁଳ ରାଜା ଚିନ୍ତିତ ବ୍ୟାକୁଳ, ନିଶ୍ଚୟ ପାଇଲେ ପୁତ୍ରଙ୍କ ଖବର ଲଭିବେ ଆନନ୍ଦ।
ବ୍ରହ୍ମର୍ଷି, ବ୍ରହ୍ମର୍ଷି।
ମହାରାଜା, ନିଶ୍ଚୟ ଲଭିବେ ଆନନ୍ଦ।
ଦୂତ।
ଆଜ୍ଞା।
ଯାଅ ଦୂତ, ଦାସୀମାନଙ୍କୁ ନିର୍ଦ୍ଦେଶ ଦିଅ, ସୀତାଙ୍କୁ ସୁସଜ୍ଜିତ କରି ଆଣନ୍ତୁ ଏଠାକୁ। ଆଉ ରାମଙ୍କ ଗଳାରେ ଦେଇ ପୁଷ୍ପମାଲ୍ୟ ପ୍ରଣାମ ବିବାହ କରନ୍ତୁ ବାସ୍ତବେ। ଆଉ ତୁମେ ମଧ୍ୟ ଚଳିଯାଅ ଅଯୋଧ୍ୟା କଟକେ। ଯାଅ ଦୂତ।
ଯଥା ଆଜ୍ଞା ମଣିମା।
ବିଭୂଷଣ ପୁଷ୍ପେ।